ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। 7:15 ହେଲାଣି, ମୁଁ ଘର କାମ କରିନି। ଯାଏଁ ଘର କାମ ସାରିଦିଏଁ। ଏମିତିରେ ବି ଘର ଦେଖନ୍ତୁ, ଭଗବାନ, କେମିତି ହେଇକି ପଡ଼ିଛି। ମୁଁ କିଛି ସଫାସୁତୁରା କରିନି। ଯାହା ହଉ, ମୋ ସ୍ୱାମୀକି ଧନ୍ୟବାଦ, ସବୁ ଶୁଖେଇକି ଦେଇଛନ୍ତି। ହଉ, ମୁଁ ଯାଉଛି ସିନ୍ଦୁର ଲଗାଲଗି କରି ଠାକୁର ପୂଜା କରିବି। କାଲି ଆମ ଘରୁ ଅକ୍ଷି ତୃତୀୟା ପାଇଁ ପରିବା ସବୁ ଆସିଥିଲା। ପରିବା ରଖାରଖି କରିକି ଡେରି ହେଇଗଲା, ସେଥିପାଇଁକା ମୁଁ ମୁଗ ବତୁରେଇ ଦେଇଥିଲି। ମୁଗ, ବୁଟ ଆଉ ଚଣା ଦେଖନ୍ତୁ ବତୁରେଇ ଦେଇଥିଲି। ବତୁରେଇ ଦେଇଥିଲି ସିନା, କିନ୍ତୁ ମୁଡ଼୍ ଅଫ୍। କ'ଣ ପାଇଁ ମୁଡ଼୍ ଅଫ୍ ଜାଣିଛନ୍ତି? କାହିଁକି ନା ମୋ ବୋଉ ସକାଳୁ ସକାଳୁ ଫୋନ୍ କରିଥିଲା, କହିଲା ଯେ ମୁଁ ଗାଁକୁ ଯିବି ହେରି। ଛାଡ଼ନ୍ତୁ, ଗାଁକୁ ତ ପଳେଇଲା ବୋଉ, ମୋତେ ଭଲ ଲାଗୁନି ମନଟା ସେମିତି। ଏମିତି ପାଗ ଦେଇଛି, ସେ ପାଗ ଦେଖିକି ମନଟା କିନ୍ତୁ ବହୁତ ଦୁଃଖ ହେଇଯାଇଥିଲା। ଏଇ ପାଗ ଦେଖିକି ମୋତେ ଆହୁରି ଇଚ୍ଛା ହେଉଥିଲା ମନ ଦୁଃଖ କରିବାକୁ, କାହିଁକି ନା ମୋ ବୋଉ ଗାଁକୁ ପଳେଇଛି। ହଉ ଯାଉ, ଗାଁକୁ କେବେ ଆସୁଛି ଆସୁ। ଆଉ ମୁଁ ତ ଏଇ ଟେନସନ୍ରେ କହିବା କଥା ନାହିଁ, କ'ଣ କରିବି କ'ଣ ନ କରିବି। ପିଲାଟା ଶୋଇ ପଡ଼ିଛି, ଏତେ ବୋରିଂ ଲାଗୁଛି, ଟିକେ କେହି ବାହାରୁନାହାନ୍ତି। କାହିଁକି ନା ମୁଁ ଏଇ ନୂଆ ନୂଆ ଘରକୁ ଆସିଛି, କେହି ମୋତେ ଚିହ୍ନି ନାହାନ୍ତି କି ମୁଁ କାହାକୁ ଚିହ୍ନିନି। ହେଲେ ମୁଁ ସାଙ୍ଗ ବନେଇଦେବିନି କି? ଚୁଟକିରେ ସାଙ୍ଗ ବନେଇଦେବି।